ଜୀବନର ପ୍ରତ୍ୟେକଟି ସମୟ ନିର୍ଣ୍ଣୟର ସମୟ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଆଗାମୀ ସମୟ ପାଇଁ କିଛି ନା କିଛି ନିର୍ଣ୍ଣୟ ନେବାକୁ ତ ପଡ଼ିଥାଏ। ଏହା କେବଳ ନିଜ ପାଇଁ ନୁହେଁ, ଏହା ନିଜ ପରିବାର ଓ ଆସନ୍ତା ସମସ୍ତ ବଂଶଜମାନଙ୍କ ପାଇଁ ହୋଇଥାଏ। ଯେବେ କିଛି ବି ସଙ୍କଟର ସମୟ ଆସିଥାଏ ନା, ତେବେ ମନ ବ୍ୟାକୁଳ ହୋଇ ଉଠିଥାଏ। ନିର୍ଣ୍ଣୟର ସେହି ସମୟ ଯୁଦ୍ଧରେ ପରିଣତ ହୋଇଯାଇଥାଏ ଏବଂ ମନ ହୋଇଯାଇଥାଏ ଯୁଦ୍ଧଭୂମି। କେବେ କେଉଁ ମଣିଷ କ'ଣ ଦୌଡ଼ିବା ଅବସ୍ଥାରେ ଭୋଜନ କରିପାରିବ? ନୁହେଁ ନା? ତେବେ ଗୋଟିଏ ସଂଘର୍ଷ କରୁଥିବା ମନ କେବେ କ'ଣ ଉଚିତ ନିର୍ଣ୍ଣୟ ନେଇପାରିବ? ବାସ୍ତବରେ ଶାନ୍ତ ମନରେ ନେଇଥିବା ନିର୍ଣ୍ଣୟ ଉତ୍ତମ ଭବିଷ୍ୟତ ଗଢ଼ିଥାଏ। କିନ୍ତୁ ନିଜ ମନକୁ ଶାନ୍ତ କରିବା ପାଇଁ ଯେବେ କେହି ନିର୍ଣ୍ଣୟ ନେଇଥାନ୍ତି, ସେହି ବ୍ୟକ୍ତି ନିଜ ଭବିଷ୍ୟତ ପାଇଁ କଣ୍ଟାର ବୃକ୍ଷ ହିଁ ଲଗାଇଥାନ୍ତି। ଯଦି ଜୀବନରେ ଶାନ୍ତି ଚାହୁଁଛ ନା, ତେବେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ଲୋକମାନଙ୍କ କଥା ଉପରେ ନୁହେଁ।